ଆଜି ପରା ଜନମ ଦିନ, ଆଜି ପରା ଜନମ ଦିନ, ଆନନ୍ଦ ଲାଗଇ ଭକତ ମନ। ଆଜି ପରା ଜନମ ଦିନ। ହରି କୀର୍ତ୍ତନ କମ୍ପମାନ ହୁଏ, ହରି କୀର୍ତ୍ତନ କମ୍ପମାନ ହୁଏ, ହରି ହରି ବୋଲି ହୁଏ ଉଚ୍ଛନ୍ନ। ଆଜି ପରା ଜନମ ଦିନ। ଭକତ ଭାବରେ ବନ୍ଧା ହୋଇଥାଇ, ଭକତ ଭାବରେ ବନ୍ଧା ହୋଇଥାଇ, ଭକତ ଜନଙ୍କ ଜୀବ ଜୀବନ। ଆଜି ପରା ଜନମ ଦିନ। ଜନ୍ମଦିନର ଅବସରରେ ସମସ୍ତେ ଏକାଠି କୋଉଠି ହରି କୀର୍ତ୍ତନ ହେଲେ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ହେଲା ଟେରା ବନ୍ଧା ହେବାର ଦୃଶ୍ୟ। ଟେରା ବନ୍ଧା ହେଇଛି ଆଉ ସବୁଆଡ଼ ପରିଷ୍କାର ପରିଚ୍ଛନ୍ନ ହେଉଛି, ନିର୍ମଳ ହେଉଛି। ତାର ପରବର୍ତ୍ତୀ ପର୍ଯ୍ୟାୟ ଯାହା, ସେ ପର୍ଯ୍ୟାୟ ହେଉଛି ବେଶ ଶେଷ ହେଇଛି ଆଉ ଜଳ ଛେକ ପୂଜା ବସିବା ନିମନ୍ତେ ଗରାବଡ଼ୁ ସେବକ ସୁଆର ଗରାବଡ଼ୁ ପାଣି ପକେଇ ସ୍ନାନବେଦୀ ପରିଷ୍କାର କରିସାରିଛନ୍ତି। ନିର୍ମଳ ଦେଖାଯାଉଛି ସ୍ନାନ ମଣ୍ଡପ। ପ୍ରତିହାରୀ ସେବକମାନେ ଟେରା ବାନ୍ଧିଛନ୍ତି। ପତ୍ରୀ ବଡ଼ୁ ସୁନା ମଣ୍ଡପ ସିଂହାସନ ଉପରେ ଜଳ ଛେକ ସହିତ ପୂଜା ଠା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ୟା ପରେ ଜଳ ଛେକ ବେଶ ଶେଷ ହେଇଯିବାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଠାକୁରମାନେ ବୋଇରାଣୀ ସଜ ହେବେ। ସୁନ୍ଦର ଗୋଟେ ପତଳା ଲୁଗା, ଯାହାର ରଙ୍ଗ ହେଉଛି ଆମେ ତାକୁ ବାଇଗଣୀ ରଙ୍ଗର ରଙ୍ଗ, ସେଇ ରଙ୍ଗ ଲାଗି ହେବେ। ବେଶ ଶେଷ ହେବ, ତା ସହିତ ତାପରେ ଜଳ ବିଜେ ନୀତିର ଶୁଭାରମ୍ଭ ହେବ। ଏହି ପର୍ଯ୍ୟାୟରେ ଆମେ ଆଗକୁ ଯିବା। ସେପଟେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ରୋଷ ହୋମ ପରେ ଆରମ୍ଭ ହେଇଛି, ସେ ସରିବା ସରିବା ହେବଣି। ତା ସାଙ୍ଗରେ ଆର ସାମଞ୍ଜସ୍ୟ ଏକା ସାଙ୍ଗରେ ସବୁକିଛି ଚାଲିଛି। ଇଏ ଯେ ଗୋଟେ ବୈକୁଣ୍ଠ, କ'ଣ ଚାଲିଛି, କେମିତି ଭାବରେ ନିଜ ଭିତରକୁ ଆର୍ଦ୍ର କରୁଛି, ତାହା ଠିକ୍ ଭାବରେ ବଖାଣି ହେବ ନାହିଁ। ଏଠି ନୀଳାଦ୍ରି ବୈକୁଣ୍ଠ ଯିଏ ହେଉଛନ୍ତି ନୀଳକନ୍ଦର ବା ନୀଳାଚଳ, ପୂର୍ବ ବୈକୁଣ୍ଠ ପତିତ ପାବନ ବିଗ୍ରହ, ପଶ୍ଚିମ ବୈକୁଣ୍ଠ ମା ଲକ୍ଷ୍ମୀଙ୍କର ସ୍ଥାନ, ବ୍ରହ୍ମ ବୈକୁଣ୍ଠ ଯିଏ ହେଉଛି ମୁକ୍ତିମଣ୍ଡପ ବା ବ୍ରହ୍ମାସନ, ଅନନ୍ତ ବୈକୁଣ୍ଠ ଅନନ୍ତଙ୍କର ସ୍ଥାନ, ଲୀଳା ବୈକୁଣ୍ଠ ଜଗମୋହନ ମାଜଣା ମଣ୍ଡପ, ପାତାଳ ବୈକୁଣ୍ଠ ପାତାଳେଶ୍ୱର ମହାଦେବଙ୍କ ସ୍ଥାନ, ଅମର ବୈକୁଣ୍ଠ ସ୍ୱର୍ଗଦ୍ୱାର, ଆଉ କୋଇଲି ବୈକୁଣ୍ଠ ଯେଉଁଠି ଶ୍ରୀ ବିଗ୍ରହମାନେ ଆବିର୍ଭାବ ହୁଅନ୍ତି, ତିଆରି ହୁଅନ୍ତି। ଏସବୁ ବୈକୁଣ୍ଠ ଏଠି ଏକତ୍ର, ସକଳ ସିରି ଏକତ୍ର। ଏକ ଆନନ୍ଦମୟ ସ୍ଥାନ ଭିତରେ ଆମେ ଅନୁଭବ କରୁଥାଏ ପ୍ରଭୁ ବିଜେ ହେଇଛନ୍ତି। କେମିତି ଅନୁଭବ କରୁଛନ୍ତି ଶୂନ୍ୟ ସଂହିତାରେ ଅଚ୍ୟୁତାନନ୍ଦ ଦାସେ? ମତ୍ସ୍ୟ କଚ୍ଛପ ବରାହ ନରସିଂହ ବାମନ ପରଶୁରାମ, ଶ୍ରୀରାମ ହଳି ଯେ ବୁଦ୍ଧ କଳ୍କି ନାମ ଅଟେ ଯେ ସର୍ବସମ। ଅବତାର ଯେତେ ଏହି ଜଗନ୍ନାଥ, ଅବତାର ଯେତେ ଏହି ଜଗନ୍ନାଥ, ଅଙ୍ଗରୁ କ୍ଷରି ମିଶନ୍ତି। ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। କେମିତି ପ୍ରଭୁ ବସିଛନ୍ତି ଯଦି ଆମେ ବର୍ଣ୍ଣନା କରିବା, ନିର୍ବିକାର ଭାବରେ ବସିଛନ୍ତି। ନା ଦୁଃଖ ଅଛି ନା ସୁଖ ଅଛି। ସୁନ୍ଦର ଭାବରେ ଶ୍ରୀବତ୍ସ ଖଣ୍ଡ ଶାଳ ଶୋଭମାନ, ଆକାଶରେ ହାଲକା ହାଲକା ମେଘ। ପ୍ରଶ୍ନ ହେଲା ଯେ ରାମଙ୍କର ବର୍ଣ୍ଣ କାହିଁକି ନୀଳ, କୃଷ୍ଣଙ୍କର ବର୍ଣ୍ଣ କାହିଁକି ନୀଳ? ଛୋଟ ପିଲାଟିଏ ଉତ୍ତର ଦଉଛି, ମୁଁ ଆକାଶକୁ ଦେଖେ ତାର ରଙ୍ଗ ନୀଳ, ମୁଁ ସାଗରକୁ ଦେଖେ ତାର ରଙ୍ଗ ନୀଳ, ତେଣୁ ଅନନ୍ତର ରଙ୍ଗ ବୋଧେ ନୀଳ, ତେଣୁ ରାମ ଏବଂ କୃଷ୍ଣଙ୍କର ରଙ୍ଗ ନୀଳ। ଆମେ ଯେଉଁ ରଙ୍ଗ ବର୍ତ୍ତମାନ ଦର୍ଶନ କରୁଛେ ସେ ରଙ୍ଗ ସୂଚେଇ ଦଉଛି ଅନନ୍ତ ପୁରୁଷୋତ୍ତମ ମହାବାହୁ ବଳିୟାର ଭୁଜ ସେ ବିଜେ କରିଛନ୍ତି। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ। ନମସ୍ତେ ପ୍ରଭୁ ବାସୁଦେବ, ଜଗତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ନ ସକଳ ହୃଦେ ଅଛୁ ବ୍ୟାପୀ। କୋଉଠି ଟିକେ ଯେମିତି ଧୂଳି ପଡ଼ିନଥିବ, ଜାଗା ନିର୍ମଳ ହେଇଥିବ। ପ୍ରଭୁଙ୍କର ଗାଧେଇବାର ସମୟ, ସ୍ନାନ କରିବାର ସମୟ ନିକଟେଇ ନିକଟେଇ ଆସୁଛି। ସମସ୍ତେ ସେଇ ମହାର୍ଘ ମୁହୂର୍ତ୍ତକୁ ଅନେଇ ବସିଛନ୍ତି। ପ୍ରଭୁ କିନ୍ତୁ ନିର୍ବିକାର, ନୀରବ ଚିତ୍ତ, ମୌନ ଭାବରେ କାହା ସାଙ୍ଗେ କେମିତି କଥା ହେଉଛନ୍ତି ତା ଭକ୍ତ ଜାଣେ ଆଉ ତାଙ୍କୁ ହିଁ ଜଣା। ସେ ଯେମିତି ବଳରାମ ଦାସଙ୍କୁ କହିଛନ୍ତି, ଉତ୍ସବ ମୋର କିସ ହେବ, ମୂଳ ମୋ ଭକତର ଭାବ। ଉତ୍ସବ ମୋର କିସ ହେବ, ମୂଳ ମୋ ଭକତର ଭାବ। ଅଶେଷ ସୁଖ ଭାବ ମୋର, ଭକତ କଥାମୃତ ସାର। ଭକତର ଭାବରୁ ସେ ଉତ୍ପନ୍ନ। ଭକତ ଭାବିବାରେ, ଭକତର ଚିନ୍ତନରେ, ଭକତର କଥାରେ, ଭକତର ଆଖିର ଲୁହରେ ସେ ଭକତ ଭାବରୁ ପ୍ରସନ୍ନ ହେବାରୁ ଭାବ ବିନୋଦିଆ ଯେଣୁ ବଳରାମ ଦାସ ଅନ୍ନ ନ ମାଗଇ, ବଳରାମ ଦାସ ଅନ୍ନ ନ ମାଗଇ, ମାଗଇ ଚରଣ ରେଣୁ। ଭକତ ଭାବରୁ ପ୍ରସନ୍ନ ହେବାରୁ ଭାବ ବିନୋଦିଆ ଯେଣୁ। ଭାବ ବିନୋଦିଆ ସେ, ତାଙ୍କୁ ଭାବରେ ହିଁ ପ୍ରାପ୍ତ ହେଇପାରିବ। ଅନ୍ୟ କଥାରେ, ଅନ୍ୟ ଭାବରେ ସେ କ'ଣ କେବେ ପ୍ରାପ୍ତ ହେବେ? ନା ଖାଲି ବଡ଼ ବଡ଼ ବଡ଼େଇ କଲେ, ତାଙ୍କୁ ବହୁତ ଭୋଗ ଯାଚିଲେ, ସୁନାର ରୂପାର ଗହଣା ଦେଲେ ସେ ସୁଖ ହେବେ? ମନରେ ସେ ସନ୍ତୁଷ୍ଟ, ଭାବରେ ସେ ସନ୍ତୁଷ୍ଟ। ଗୋପୀ ମଧୁରା ଲୀଳା ମଧୁରା, ଗୋପୀ ମଧୁରା ଲୀଳା ମଧୁରା, ଯୁକ୍ତ ମଧୁରಂ ମୁକ୍ତଂ ମଧୁରಂ, ଦୃଷ୍ଟଂ ମଧୁର ସୃଷ୍ଟଂ ମଧୁରಂ, ଦୃଷ୍ଟଂ ମଧୁରಂ ସୃଷ୍ଟଂ ମଧୁରಂ, ମଧୁରାଧିପତେ ଅଖିଳଂ ମଧୁରಂ, ମଧୁରାଧିପତେ ରଖିଳଂ ମଧୁରಂ। ଧୀରେ ଧୀରେ ପବନ ବହୁଛି, ଦୋଳାୟମାନ ହେଉଛି ଯେଉଁ ସୁନ୍ଦର ଭାବରେ କୁସୁମିତ ମାଳାମାନେ, ସେମାନେ ବି ଭାବୁଛନ୍ତି, ପବନ ବି ଭାବୁଛି, ଏଇ ମାଳା ମାଧ୍ୟମରେ ମୁଁ ଯେମିତି ବାସ୍ନା ଟିକେ ତାଙ୍କ ପାଖରେ ପହଞ୍ଚେଇ ଦେବି। ସେବା ଶବ୍ଦ ଯେତେବେଳେ ଆମେ ଉଚ୍ଚାରଣ କରୁ, ସେତେବେଳେ ସେବାକୁ ଓଲଟେଇ ଦେଲେ ଯେଉଁ ଶବ୍ଦ ହୁଏ ସେ ହେଉଛି ବାସେ। କ୍ଷିତ ଆପ ସମସ୍ତେ ଯେମିତି ତାଙ୍କ ଆକାଶ ତାଙ୍କ ସେବାରେ, ପବନ ତାଙ୍କ ସେବାରେ, ସେବାୟତ ମାନେ ସେବାରେ, ଆପଣମାନେ ଯେଉଁ ଶୁଣୁଛନ୍ତି କର୍ଣ୍ଣ ମଧ୍ୟ ତାଙ୍କର ସେବାରେ। କର୍ଣ୍ଣାମୃତ ପାନ କରି ମନ ଅମୃତମୟ ହେଉଥିବ, ସେଇ ଅମୃତର ସ୍ୱାଦ ତାଙ୍କ ପାଖକୁ ସଞ୍ଚରିତ ହେଉଥିବ। ସବୁକିଛି ଯେମିତି ମଧୁରମୟ ଭାବ ଭିତରେ, ଗୋଟେ ଘୂର୍ଣ୍ଣନ ଭିତରେ ଆମେ ଏକାଠି ହେଇଛେ ଆଜିର ପୁଣ୍ୟ ତିଥିରେ, ପାବନ ତିଥିରେ। ଗୁଞ୍ଜା ମଧୁରା ମାଳା ମଧୁରା, ଗୁଞ୍ଜା ମଧୁରା ମାଳା ମଧୁରା, ୟମୁନା ମଧୁରା ବୀଚି ମଧୁରା, ସଲିଳ ମଧୁର କମଳଂ ମଧୁରಂ, ସଲିଳ ମଧୁର କମଳଂ ମଧୁର, ମଧୁରାଧିପତେ ରଖିଳଂ ମଧୁର, ମଧୁରାଧିପତେ ଅଖିଳଂ ମଧୁରମ। କି ମଧୁର, କି ମନୋମୟ ଦୃଶ୍ୟ! ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ଭାବରେ ଦର୍ଶନ ଦଉଛନ୍ତି। ମନ ଭିତରେ, ଆଖି ଭିତରେ ସେ ଯେମିତି ଚାପି ହେଇକିରି ରହିଯାଉଛି, ଲେଖି ହେଇକିରି ରହିଯାଉଛି। ଯଦି ଅଚ୍ୟୁତ ମହାପୁରୁଷ ସୂକ୍ଷ୍ମରେ ସେଠି ଥିବେ, ସେ କ'ଣ କହୁଥିବେ? ଚକ୍ଷୁକୁ ଯେ ସନେ ପିଛଡ଼ା ଆବରେ, ଭକ୍ତକୁ ତେହ୍ନେ ଗୋସାଇଁ। ଚକ୍ଷୁକୁ ଯେ ସନେ ପିଛଡ଼ା ଆବରେ, ଭକ୍ତକୁ ତେହ୍ନେ ଗୋସାଇଁ। ଦୀନ ଅଚ୍ୟୁତ ଯେ ଭାବରେ ଭଣିଲେ, ଦୀନ ଅଚ୍ୟୁତ ଯେ ଭାବରେ ଭଣିଲେ, ପ୍ରଭୁ ପଦ ଚିତ୍ତେ ଧ୍ୟାଇ। ଚକ୍ଷୁକୁ ଯେମିତି ପିଛଡ଼ା ରକ୍ଷା କରେ, ହେ ପ୍ରଭୁ, ହେ ବଳଭଦ୍ର, ହେ ମା ସୁଭଦ୍ରା, ହେ ଜଗନ୍ନାଥ, ସେମିତି ରକ୍ଷା କରିବ। ଭକ୍ତକୁ ତମେ ଆଦରିକିରି ଥିବ, ଭକ୍ତକୁ ରକ୍ଷା କରୁଥିବ। ଭକ୍ତ ପରା ତମର ନିଜର। ତମେ କହିଛ, ତମେ ହିଁ କହିଛ, ଭକତ ମୋହର ଶରୀର, ମୁହିଁ ତାହାଙ୍କ ପ୍ରାଣେଶ୍ୱର। ଭକତ ମୋର ଭିନ୍ନା ଭିନ୍ନ କେବେ ନୁହେଁ ରାଜନ। ପ୍ରତାପ ରୁଦ୍ରଙ୍କୁ ଏ ଥିଲା ସ୍ୱପ୍ନାଦେଶ। ଭକତ ରକ୍ଷଣ ନିମନ୍ତେ ଚକ୍ର ମୁଁ ଧରି ଅଛି ହସ୍ତେ। ଭକତ ସୁଖ ଦୁଃଖ ଯେତେ ମୁଁ ସିନା ଭୁଞ୍ଜୁ ଥାଇ ନିତେ। ପାଣି ପଡୁଛି, ଜାଗା ପୋଛା ହବ, ନିର୍ମଳ ହବ। ଗୋଟିଏ ପରେ ଗୋଟିଏ କାମ ଯେମିତି ସେଇ ଫୁଲର ଗଜରା ପରି ଗୁନ୍ଥା ହେଇକିରି ଅଛି। ସବୁ ମିଶିଗଲେ ସୁନ୍ଦର ଗଜରା। ପ୍ରଭୁଙ୍କର ସେବା ଯେ କାହିଁ କେତେ ଦିନରୁ ଚାଲିଛି ଯେ ଚାଲିଛି, ବାସୁଛି ଯେ ବାସୁଛି। ଜୟ ଜଗନ୍ନାଥ।
ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦଳଣା କେରି କେରି ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦଳଣା କେରି କେରି ଆହେ ନୀଳଗିରି।
ଜୟ ଜଗନ୍ନାଥ। ଦାରୁ ବ୍ରହ୍ମ ସ୍ୱରୂପାୟ ଜଗନ୍ନାଥାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଆପଣମାନେ ଦିବ୍ୟ ଭାବରେ ଦେଖୁଛନ୍ତି ଅଗ୍ରଜ ବଳଭଦ୍ରଙ୍କୁ ଟେରା ପଡ଼ିଛି, ସୁନ୍ଦର ଭାବରେ ଏବେ ଶ୍ରବଣ କରୁଥିଲେ। ଏବେ ଜଳ ଛେକ ଆସିବେ ଏବଂ ଏଇ ଯେଉଁ ଜଳ ଛେକ ଆସିବେ, ସେ ଜଳ ଛେକ ବାମଦେବ ସଂହିତା ବଡ଼ ସୁନ୍ଦର ଭାବରେ କହିଛି। ଶତମଷ୍ଟୋତ୍ତରಂ ସ୍ୱର୍ଣ୍ଣ କୁମ୍ଭಂ ତତ୍ର ନିଧାପୟେତ୍ ରୌପ୍ୟଂ ବା ତାମ୍ରକଂ ଚୈବ ଯଥା ମୃନ୍ମୟ ଭାଜନମ। ରୌପ୍ୟ ପାତ୍ର ହଉ ବା ତମ୍ବା ପାତ୍ର ହଉ ବା ମାଟି ପାତ୍ର ହଉ, 108 ଗରା ଜଳ ଆସିବେ। ଏଇ ଯେଉଁ 108 ଗରା ଜଳ ଆସିବେ, ଏ ଜଳ ସମ୍ପର୍କରେ ଆପଣମାନେ ପୂର୍ବରୁ ଶୁଣିଛନ୍ତି ଅନ୍ୟାନ୍ୟ ଭାଷ୍ୟକାରମାନଙ୍କ ଠାରୁ। ତ ସୁନା କୂଅ ଶୀତଳା ମାଙ୍କ ନିକଟରେ ଅଛନ୍ତି ଏବଂ ସେଇ ସୁନା କୂଅ ସୁନା ଗୋସାଇଙ୍କ ଦ୍ୱାରା ନିର୍ମିତ ହେଇଥିଲା। ବର୍ଷକ ଯାକ ସେ ଘୋଡ଼ା ଯାଇଥିବ, କେବଳ କାଲି ରାତି ଅଧରେ କାଲି ତାକୁ ଓଝଳା ଯାଇଥିବ, ପାଣି ପରିଷ୍କାର କରାଯାଇଥିବ। ତାପରେ କାଲି ମଧ୍ୟାହ୍ନ ପରେ ପରେ, ଅର୍ଥାତ୍ ରାତ୍ରିର ମଧ୍ୟାହ୍ନ ପରେ ପରେ, ଚତୁର୍ଦ୍ଦଶୀ ତିଥିର ମଧ୍ୟାହ୍ନ ପରେ ପରେ ସେ କୂଅରୁ ପାଣି ଆସି ଭୋଗ ମଣ୍ଡପରେ ରହିବ ଏବଂ ସେଇ 108 ପାଣିରେ ବେଣାଚର ପଡ଼ିବ, ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଅଗୁରୁ ପଡ଼ିବ, କୁଙ୍କୁମ ପଡ଼ିବ, ଆଉ ଜାଇଫଳ ଘୋରା ଜଳ ପଡ଼ିବ। ତ ତା ଭିତରେ ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟ ସବୁ ପଡ଼ିବ, ଯାହା କସ୍ତୁରୀ, ଅଗୁରୁ, ଚନ୍ଦନ ଇତ୍ୟାଦି।
ଏବଂ ଆପଣମାନେ ଦେଖୁଛନ୍ତି କି ପରିଷ୍କାର ଭାବରେ ଆପଣ ସ୍ୱଚ୍ଛ ଭାରତ ସିନା ଏବେ ଶୁଣୁଛନ୍ତି, ଆମ କେଉଁ କାଳରୁ, ଆମ ଆଦିମ ସଭ୍ୟତାରୁ, ଆମ ଜଗନ୍ନାଥ ସଂସ୍କୃତି ଭିତରେ ଏ ସ୍ୱଚ୍ଛ ଭାରତ ଥିଲା। ଗୋଟିଏ ନୀତି ବଢ଼ିଲା ପରେ ନିଶ୍ଚିତ ଭାବରେ ପୁନର୍ବାର ସେ ଜାଗାକୁ ଧୁଆଯିବ। ଅର୍ଥାତ୍ ସେଇ ଯେଉଁ ଧୁଆକୁ ଆପଣମାନେ ଜାଣିଛନ୍ତି, ଗରାବଡ଼ୁ ସେବକମାନଙ୍କର ଇଏ କାମ, ତାକୁ ପରିଷ୍କାର ଭାବରେ ଧୋଇବେ। ଅର୍ଥାତ୍ ଆମ ପ୍ରଭୁ ନିର୍ମଳ ମନା, ତାଙ୍କର ହୃଦୟ ଯେଭଳି ଭାବରେ ନିର୍ମଳ, ତାଙ୍କର ମନ ଠିକ୍ ସେଇଭଳି ଭାବରେ ନିର୍ମଳ। ସବୁକିଛି ନିର୍ମଳ କରିବା ପାଇଁ ତାଙ୍କ ହୃଦୟଟି ପବିତ୍ର। ତେଣୁ ସେଥିପାଇଁ କୁହାଯାଇଥିଲା, ଯାହାର ମନଟି ନିର୍ମଳ, ନିର୍ମଳ ମନଜନ, ଯାହାର ମନ ହେଉଛି ନିର୍ମଳ, ସିଏ ଭଗବାନଙ୍କୁ କେବଳ ଦର୍ଶନ କରେ। ଆଉ ଯାହାର ମନ ଭିତରେ ଛନ୍ଦ ଅଛି, କପଟ ଅଛି, ସିଏ ଭଗବାନଙ୍କୁ ଦର୍ଶନ କରିପାରେ ନା। ଏଇ ଯେଉଁ ଛେକରେ ଆସେ ଯେଉଁ 108 କଳସ, ସେ 108 କଳସ ସମ୍ପର୍କରେ ବଡ଼ ସୁନ୍ଦର ଭାବରେ ପ୍ରଭୁଙ୍କ ଆଗରେ ଥୁଆଯାଏ, ଯାହା ସେଇ ବାମଦେବ ସଂହିତାରେ ବର୍ଣ୍ଣନା କରାଯାଇଛି। ଚତୁପଙ୍ଗତେ ତୟା ରକ୍ଷେତ୍ ପଞ୍ଚତ୍ରିଂଶତ ଘଟାଂସ୍ତଥା ଜଗନ୍ନାଥ ନିମିତ୍ତଂ ଚ ତୟ ତ୍ରିଂଶତ ଘଟାଂସ୍ତଥା ବଳଦେବାୟ ଭଦ୍ରାର୍ଥಂ ଘଟାନ ଦ୍ୱାବିଂଶତି ପ୍ରିୟେ ଅଷ୍ଟାଦଶ ସ୍ୟୁଚକ୍ରସ୍ୟ କ୍ରମତସ୍ତୁ ସୁରକ୍ଷୟେତ୍। ଅର୍ଥାତ୍ ଏଇ ଯେଉଁ ଘଟ ଆସିବ, ସେ ଚାରି ଧାଡ଼ି କରି ରହିବ। ପ୍ରଥମ ଧାଡ଼ିରେ ରହିବ 35ଟି ଘଟ, ତାପରେ ରହିବ ଗୋଟିଏ ଧାଡ଼ିରେ 33ଟି ଘଟ, ତାପରେ ରହିବ 22ଟି ଘଟ, ତାପରେ ରହିବ 18ଟି ଘଟ। ପ୍ରଥମ 35ଟି ଘଟ କାହା ପାଇଁ ଆସେ ନା ଜଗନ୍ନାଥଙ୍କ ପାଇଁ ଆସେ। ତାପରେ ଦ୍ୱିତୀୟ ଧାଡ଼ିରେ ଯେଉଁ 33 ଗୋଟି ଘଟ ଥାଏ, ତାହା ବଳଭଦ୍ର ଗୋସାଇଙ୍କର। ତାପରେ ଯେଉଁ 22 ଗୋଟି ଘଟ ରହେ, ତାହା ହେଉଛି ସୁଭଦ୍ରା ମାତାଙ୍କର। ତାପରେ ଯେଉଁ 18 ଗୋଟି ଘଟ ରହେ ଜଳପୂର୍ଣ୍ଣ ଘଟ, ତାହା ହେଉଛି ସୁଦର୍ଶନ ମହାପ୍ରଭୁଙ୍କର। ଏଇଭଳି 108 ଘଟ ଆସେ। ଏବଂ ଏଇ 108 ଘଟ ଯେଉଁ ଆସେ, ସୁନା ଗୋସାଇଙ୍କର ଯେଉଁ ରହିଥିଲା ମନ ଭିତରେ କଳ୍ପନା, ମୋ କୂଅରୁ ଭଗବାନ ସ୍ନାନ କରନ୍ତି କି, ଭଗବାନ ତ କଳ୍ପତରୁ ମନବାଞ୍ଛା ପରିପୂର୍ଣ୍ଣ କରନ୍ତି। କାରଣ ନୀଳକନ୍ଦର ସୁନ୍ଦର ଚାରୁତରମ ନୀଳବାରିଦ ସଦୃଶ କଳେବରମ ନୀଳସାଗର କ୍ଷାଳିତ ଶ୍ରୀପୟରଂ ସ୍ମର ବ୍ରହ୍ମ ଜଗନ୍ନାଥ ନିରନ୍ତରମ। ଆପଣମାନେ ଯେଉଁ ନୀଳ ଶବ୍ଦକୁ ଓଡ଼ିଆରେ ଜାଣିଛନ୍ତି, ତାର ପ୍ରକୃତରେ ସଂସ୍କୃତ ଶବ୍ଦ ହେଉଛି କୃଷ୍ଣ, ନୀଳ ଅର୍ଥ କାଳିଆ। ତେଣୁ ଜଗନ୍ନାଥ କାଳିଆ, ଉପରେ ଆକାଶ କାଳିଆ, ସମୁଦ୍ରର ଗଭୀର ଜଳ ହେଉଛି କାଳିଆ, ଏବଂ ତମାଳ ଏପଟେ ଆପଣମାନଙ୍କର ଆଉ ବକୁଳ, ଏପଟେ ଗୁବାକ୍ଷ ଗୁବାକ, ଏପଟେ ଆପଣଙ୍କର ନାରିକେଳ ଇତ୍ୟାଦି ସବୁକିଛି ନୀଳବର୍ଣ୍ଣ। ଏପଟେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଉପରେ ନୀଳବର୍ଣ୍ଣ, ଯାହାକୁ ଆପଣମାନେ ସେଇ ନୀଳବର୍ଣ୍ଣର ଇଏ ଭଗବାନଙ୍କୁ ଆପଣମାନେ ବର୍ଣ୍ଣନା କରୁଛନ୍ତି ନୀଳ ଜିମୂତ କାନ୍ତି। ଏବଂ ଏଇଠି ଯେତେବେଳେ ବିଶ୍ୱାବସୁ ଶବର ପୂଜା କରୁଥିଲା ପ୍ରଭୁଙ୍କୁ ନୀଳମାଧବଙ୍କୁ, ସେ ମଧ୍ୟ ଥିଲେ ନୀଳ ଜିମୂତ କାନ୍ତି। ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏଇ ଜଗନ୍ନାଥଙ୍କୁ ସିଏ ହେଉଛନ୍ତି ନୀଳ ଜିମୂତ କାନ୍ତି। ଏଇ ନୀଳ ଜିମୂତ କାନ୍ତି କି ଯେତେବେଳେ ଆପଣମାନେ ଦେଖିବେ, ବର୍ତ୍ତମାନ ଠା ପଡ଼ୁଛନ୍ତି, ଠା ପଡ଼ିଲେ ଆପଣମାନଙ୍କର ଆସିବେ ସେବକମାନେ, ପୂଜାପଣ୍ଡା ସେବକମାନେ, ସେମାନେ ଷୋଡ଼ଶ ସଂସ୍କାର ବିଧିରେ ଇଏ ଛେକକୁ ଅର୍ଥାତ ଇଏ ଜଳକୁ ପ୍ରୋକ୍ଷଣ କରିବେ। ଏବଂ ପ୍ରୋକ୍ଷଣ କରିସାରିବା ପରେ ଆପଣ ଦେଖିବେ ଇଏ ସ୍ନାନ ଯାତ୍ରା। ଏଇ ସ୍ନାନ ପୂର୍ଣ୍ଣିମା ସମ୍ପର୍କରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଜଣେ ଜଣକୁ କହୁଛି, ଆରେ ଭାଇ, ବେଳ ଗଲା, ବଳ ଗଲା, ଘର ଲାଗିଲା ଘୋର, ବାଇମନ ଆଉ କି ବିଚାର, ଏବେ ଦାରୁ ବ୍ରହ୍ମଙ୍କୁ ଧର ଧର, ଚାଲ ଦେଖିଯିବା ପ୍ରଭୁଙ୍କର ସ୍ନାନ ବିଚାର। ଜଣେ ବୁଢ଼ା ଆଉ ଜଣେ ବୁଢ଼ାଙ୍କୁ କହୁଛି ଘର ପାଖରେ, କହିଲା ଆରେ ବେଳ ତ ଗଲାଣି ହେରି, ବୟସ ତ ଗଡ଼ିଗଲାଣି, ଅଙ୍ଗ ଗଳିତଙ୍ଗ ପଳିତଙ୍ଗ ମୁଣ୍ଡଙ୍ଗ ଦଶନ ବିହୀନଙ୍ଗ ଜାତଙ୍ଗ ତୁଣ୍ଡଙ୍ଗ ବୃଦ୍ଧୋ ଜାତି ଗୃହୀତ୍ୱା ଦଣ୍ଡଙ୍ଗ, ଏଇ ଅବସ୍ଥାରେ ଆମେ ପହଞ୍ଚିଲେଣି। ଚାଲ, ଆଉ ବଳ ବୟସ ନାହିଁ, ଆର ବର୍ଷକୁ ଥିବା କି ନଥିବା, ଆର ବର୍ଷକୁ ବଞ୍ଚିଥିବା କି ନ ବଞ୍ଚିଥିବା, ଟିକେ ଜଗା କାଳିଆକୁ ଦେଖି ଆସିବା, ତାର ଅପୂର୍ବ ସୁନ୍ଦର ମୂର୍ତ୍ତିକି ଟିକେ ଦେଖି ଆସିଲେ ମନ ଆମର ବୁଝିଯିବ। ମନ ଯଦି ନ ବୁଝିବ ତାହେଲେ କ'ଣ ହବ? ଭଗବାନଙ୍କର ଏ ଦିବ୍ୟ ସ୍ୱରୂପକୁ ଦେଖିକିରି ବଡ଼ ସୁନ୍ଦର ଭାବରେ ଚୈତନ୍ୟ ଚରିତାମୃତର ମଧ୍ୟମ ଲୀଳାରେ କୁହାଯାଉଛି, ପ୍ରଭୁ କହେ କୃଷ୍ଣେରେ ସ୍ୱଭାବ ବିଲକ୍ଷଣ ସ୍ୱମାଧୁର୍ଯ୍ୟେ କରେ ସଦା ସର୍ବ ଆକର୍ଷଣ। ଭଗବାନ କୃଷ୍ଣଙ୍କର ଏକ ବିଲକ୍ଷଣ କ'ଣ ନା ନିଜର ମାଧୁର୍ଯ୍ୟ ଗୁଣରେ ସମସ୍ତଙ୍କୁ ସିଏ ଆକର୍ଷଣ କରନ୍ତି। ଏପଟେ ଆପଣ ଦେଖୁଛନ୍ତି ଅଗ୍ରଜ ବଳଭଦ୍ରଙ୍କୁ, ବଳଭଦ୍ରଙ୍କୁ ଯଦି କିଏ ପଚାରିବେ, ବଳଭଦ୍ର କହିଲେ ମୁଁ ତ ଗୋଟେ ଅଦ୍ଭୁତ ଜନ୍ମା। ଆରେ ମା ପେଟରେ ରହିଲି ଦେଢ଼ ମାସେ। କାହା ପେଟରେ ନା ମୋର ମା ହଉଛନ୍ତି ଆଉ ଏପଟେ ବସୁଦେବ ଆଉ ଏପଟେ ଆଉ ରାଣୀଙ୍କ ଗର୍ଭରେ ମୁଁ ରହିଲି। ତାପରେ ପୁଣି ଆଉ କିଛି ଦିନ ଯାଇ ମତେ ବିଜୁଳି କନ୍ୟା ନେଇଗଲେ, ତ ମା ଅମ୍ବିକା ନେଇଗଲେ, ଯାଇ ରହିଲି ଯଶୋଦା ମାଙ୍କ କୋଳରେ। ଏଭଳି ଭାବରେ ମୋ ଏ ରୋହିଣୀ ମାଙ୍କ କୋଳରେ। ତେଣୁ ଏଭଳି ଭାବରେ ମୋର ସମ୍ପୂର୍ଣ୍ଣ ହେଇଛି ଜନ୍ମ ରହସ୍ୟ। ଆପଣ ଦେଖୁଛନ୍ତି ସେଇ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ଉପରେ ଶ୍ରୀବତ୍ସ ଖଣ୍ଡଶାଳା ଏବଂ 180 ଫୁଟର ଯେଉଁ ଆପଣ ଦେଖୁଛନ୍ତି ଏଡ଼େ ବଡ଼ ଶ୍ରୀ ଶ୍ରୀବତ୍ସ ଖଣ୍ଡଶାଳା, ତା ଭିତରେ ଯେଉଁ ଚକ୍ର ଦେଖୁଛନ୍ତି ଅଷ୍ଟଧାତୁ ନିର୍ମିତ ଚକ୍ର, ସେ ଅଷ୍ଟଧାତୁ ନିର୍ମିତ ଚକ୍ରର ଯେଉଁ ଦୃଶ୍ୟ ସକାଳ ବେଳା ଯଦି ଆପଣମାନେ ଯାଇ ଦର୍ଶନ କରିବେ, ଦେଖିବେ ସେ ଧଳାରୁ ଧଳାତର ଶୁଭ୍ର ଦେଖାଯିବ, ଧଳା ଦେଖାଯିବ। ଯେତେବେଳେ ମଧ୍ୟାହ୍ନ ସମୟରେ ଦେଖିବେ ସେତେବେଳେ ସିଏ ଦେଖାଯିବ ନୀଳବର୍ଣ୍ଣ, ସେଇ ନୀଳବର୍ଣ୍ଣ। ପୁଣି ଯେତେବେଳେ ସନ୍ଧ୍ୟାବେଳକୁ ଦେଖିଯିବେ, ସାୟଂ ବେଳକୁ ଦେଖିଯିବେ, ନୀଳବର୍ଣ୍ଣ ସହିତ ଟିକେ ଲୋହିତ ବର୍ଣ୍ଣ ମିଶିକରି ରହିଯିବ। ଇଏ ହେଉଛି ସେଇ ଚକ୍ରର ହେଉଛି ଦୃଶ୍ୟ। ପୁଣି ଆପଣ ଦେଖୁଛନ୍ତି ସେଇ ଜଗନ୍ନାଥଙ୍କୁ, ଯେଉଁ ଜଗନ୍ନାଥ ଆପଣଙ୍କୁ ଆକର୍ଷଣ କରୁଛନ୍ତି। ଏବଂ ସେ କେମିତି ଆକର୍ଷଣ କରୁଛନ୍ତି ନା ଯେତେବେଳେ ବ୍ରଜପୁରରେ ଥିଲେ ଏବଂ ସେଇ ନୀଳଚକ୍ରକୁ ମଧ୍ୟ ଅନୁମତି ଦେଇଛନ୍ତି, ନୀଳଚକ୍ର ଆଜ୍ଞା ପାଇଁ ଉପରେ ବିରାଜମାନ କରିଛି। ଏବଂ ନୀଳଚକ୍ର ଯେ ପର୍ଯ୍ୟନ୍ତ ବାନା ଉଡ଼ୁଥିବ, ନୀଳଚକ୍ରରେ ଯେ ପର୍ଯ୍ୟନ୍ତ ବାନା ଥିବ, ନୀଳଚକ୍ର ଯେ ପର୍ଯ୍ୟନ୍ତ ଥିବ, ପ୍ରଭୁ କହୁଛନ୍ତି ମୁଁ ସେ ପର୍ଯ୍ୟନ୍ତ ଇଏ ନିଶ୍ଚିତ ଭାବରେ ଇଏ ସ୍ଥାନ ପରିତ୍ୟାଗ କରିଯିବି ନାହିଁ। ଏଠି ସୃଷ୍ଟି ହଉ, ଏଠି ପ୍ରଳୟ ହଉ, ଏଠି ଲୟ ହଉ, ଯାହା ହେଲେ ମଧ୍ୟ ଠିକ ଅଗ୍ରଜ ବଳରାମ ସେଇ କଥା କହୁଛନ୍ତି। କହିଲେ କୃଷିର ପ୍ରତୀକ, କୃଷିର ଦେବତା ମୁଁ ଆସିଗଲି ନା, ଆଉ ଭୟ କର ନାହିଁ, ଆଉ ଭୟ କର ନାହିଁ, ଆଉ ଭୟ କର ନାହିଁ, ଆଉ ଭୟ କର ନାହିଁ। ସବୁଠୁ ଦେଖନ୍ତୁ କି ସୁନ୍ଦର ଭାବରେ ସଜା ହେଇଛନ୍ତି, କେତେ ତୁଳସୀ ମାଳ, କେତେ ଫୁଲର ମାଳ, କି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ, ତା ପାଖକୁ ଜଗମୋହନ, ତା ପାଖକୁ ନାଟ ମଣ୍ଡପ, ଆଉ ଟିକେ ଆଗକୁ ପଡ଼ିବ ଆପଣଙ୍କର ଭୋଗ ମଣ୍ଡପ। ଏଭଳି ଭାବରେ ଯଦି ଦେଖିବେ ତ ଗୋଟିଏ ପତାକା କେବଳ ଉଡ଼ା ଯାଉଛି ଏବଂ ଅନ୍ୟ ପତାକା ମାନଙ୍କୁ ସବୁ ତଳେ ବାନ୍ଧି ଦିଆଯାଉଛି। ଯେତେବେଳେ ସେ ଚୁନରା ସେବକମାନଙ୍କୁ ପଚାରିବେ, ଏତେ ବାନା ଆଉ କାହିଁକି ବାନ୍ଧୁନ? ନା ବିପତ୍ତି ପଡ଼ିଲା, ଆଉ ବାଉଁଶ ସେଠି ଭଲ ଭାବରେ ରହିପାରିଲା ନାହିଁ, ତେଣୁ ଗୋଟିଏ ପତାକା ହିଁ ଯଥେଷ୍ଟ। ଆପଣ ଦେଖିଛନ୍ତି ଏ ଦେଉଳର ଛାଇ କେବେ ତଳେ ପଡ଼ିବାର? ପୁନର୍ବାର ଦେଖୁଛନ୍ତି ସ୍ନାନ ବେଦୀ ଉପରେ, ବେଦୀ ତ 6 ପ୍ରକାର। ଏପଟେ ଦେଖିବେ ଗୋଟେ ଚାହାଣୀ ବେଦୀ ଅଛି, ଇଏ ଗୋଟେ ବା ଚାହାଣୀ ମଣ୍ଡପ, ଇଏ ହେଉଛି ସ୍ନାନ ମଣ୍ଡପ, ସେପଟେ ମୁକ୍ତି ମଣ୍ଡପ, ସେପଟେ ଆଉ ଆପଣଙ୍କର ଜଳକ୍ରୀଡ଼ା ମଣ୍ଡପ, ଏପଟେ ଜନ୍ମୋତ୍ସବ ମଣ୍ଡପ, ଏପଟେ ବିବାହ ମଣ୍ଡପ। ଏଇଭଳି 6 ମଣ୍ଡପ ରହିଛନ୍ତି ଜଗନ୍ନାଥ ମନ୍ଦିର ଭିତରେ। ଏବେ ପୁଣି ପୁନର୍ବାର ଦେଖୁଛନ୍ତି ଶୁଦ୍ଧ ପବିତ୍ର ଭାବରେ କି ସୁନ୍ଦର ଭାବରେ ଧୁଆଯାଇଛି। ଏବଂ ସେଇ ଜାଗାରେ ଜଗନ୍ନାଥଙ୍କୁ ଯେତେବେଳେ ପଚରାଯିବ, ହେ ପ୍ରଭୁ ଆପଣଙ୍କ ଜୀବନରେ ମୁଁ କ'ଣ ଚାହୁଁଛି? ଏଠି ସେଠି ଜଣେ ଆଉ ଜଣେ ଭକ୍ତ କହୁଛନ୍ତି, ଗମୟତୁ ନରକଂ ବା ସ୍ୱର୍ଗତିଂ ବା ତନତୁ କ୍ଷିପତୁ ସ ପରମାତ୍ମା ଯତ୍ର କୁତ୍ରାପି ଚାସ୍ମନ୍। ବଡ଼ ସୁନ୍ଦର ଭାବରେ କହୁଛନ୍ତି, କହିଲେ ସେଇ ପରମାତ୍ମା ମୋତେ ନର୍କଗାମୀ କରାନ୍ତୁ ବା ସେଇ ପରମାତ୍ମା ଜଗନ୍ନାଥ ମୋତେ ସ୍ୱର୍ଗଗତି ଦିଅନ୍ତୁ, ମୋର ମନ ଭିତରେ ଦୁଃଖ ନାହିଁ। ଅଳମଳ ମନୟା ନର୍ଚୟା କିନ୍ତୁ କର୍ମ ସତତ ସୁଖମୟସ୍ୟ ଶ୍ରୀପତିରେବ ସେବା। ଯେଉଁ ସେବକମାନଙ୍କୁ ଆପଣମାନେ ଦେଖୁଛନ୍ତି ଏତେ ପରିଶ୍ରମରେ ସେବା କରୁଛନ୍ତି, ଆପଣ ଦେଖିଲେ ନା ଭଗବାନଙ୍କୁ ଯେତେବେଳେ ଆଣିଲେ ଭଗବାନଙ୍କ ଦେହରୁ ଶ୍ରମ ଝାଳ ବାହାରୁଥିବ ବୋଲି କର୍ପୂର ରେଖରେ ବଡ଼ ସୁନ୍ଦର ଭାବରେ ମୁହଁ ପୋଛି ଦେଉଥିଲେ। ପ୍ରଭୁଙ୍କ ଦେହରୁ ଝାଳ ବୋହି ଯାଉଥିଲା, ଗମ ଗମ ଝାଳକୁ ପୋଛି ଦେଉଥିଲେ। ଅର୍ଥାତ୍ ନିଜ ଦେହରେ ଯେଭଳି ପରିଶ୍ରମ କଲେ ଝାଳ ବାହାରେ ଆମେ ଆମ ଗାମୁଛାରେ ପୋଛି ପକାଏ, ପ୍ରଭୁଙ୍କର ତ ଆଉ ଗାମୁଛା ପାଖରେ ନାହିଁ। ପ୍ରଭୁଙ୍କ ପାଖରେ ସେଇ ଶ୍ରୀ କର୍ପୂର ମିଶ୍ରିତ ଜଳରେ ପ୍ରଭୁଙ୍କର ମୁଖ ପୋଛା ଯାଉଥିଲା। ତ ବିଚାର କଲେ ପ୍ରଭୁଙ୍କ ଦେହରୁ କେତେ ଝାଳ ବାହାରୁଛି। ତେଣୁ ପ୍ରଭୁ ଯଥା ଦେହେ ତଥା ଦେବ। ସେଥିପାଇଁ ଭକ୍ତ କହୁଛି, ମୁଁ କୌଣସି ଜନ୍ମ ପାଏ, ମୁଁ ସ୍ୱର୍ଗରେ ଥାଏ, ମୁଁ ନର୍କରେ ଥାଏ, ଯେକୌଣସି ଜାଗାରେ ଥିଲେ ମଧ୍ୟ କେବଳ ଆପଣଙ୍କର ସେବା ମୋତେ ପ୍ରାପ୍ତ ହଉ। ଯଦି ଏକଥା ମନ ଭିତରେ ଆସେ, ଆମେ ନିଜକୁ ସେବକ କରିଦେବା। ସେବ୍ୟ ସେବକ ଭାବ ବିନ ଭବନ ତରି ଅଉରଗାରୀ, କଲେ ଯେ ପର୍ଯ୍ୟନ୍ତ ଆମେ ସେବକ ନିଜକୁ ସଜେଇ ନ ପାରିଛେ, ଆମେ ନିଜକୁ ସେବିକା ସଜେଇ ନ ପାରିଛେ ଏବଂ ଭଗବାନଙ୍କୁ ଆମେ ସେବ୍ୟ କରି ନ ପାରିଛେ, ଇଷ୍ଟ ବୋଲି ଚିନ୍ତା ନ କରିଛେ, ବିଶ୍ୱ ଚିନ୍ତାମଣି ବୋଲି ଚିନ୍ତା ନ କରିଛେ, ସେ ପର୍ଯ୍ୟନ୍ତ ପ୍ରଭୁ କଣ ଆମର ଆପଣାର ହେଇପାରିବେ କି? ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ପାଦ ତଳେ ସ୍ଥାନ ଦିଅ। ଆହେ ଦୀନବାନ୍ଧବ, ମୋତେ ଆପଣାର କରିନିଅ। ହେ ଦୀନବାନ୍ଧବ, ମୋତେ ଆପଣାର କରିନିଅ। ଯେତେ ଧନ, ଯେତେ ଜନ, ଯେତେ ସମ୍ପଦ, ଯେତେ ଗୋପ, ଯେତେ ଲକ୍ଷ୍ମୀ ଦେଇଛେ ପ୍ରଭୁ, ସବୁ ମୋଠୁ କାଢ଼ି ନିଅ। କେବଳ ଆପଣଙ୍କର ପାଦ ପଦ୍ମ ତଳେ ସ୍ଥାନ ଦିଅ, ପାଦ ପଦ୍ମ ତଳେ ସ୍ଥାନ ଦିଅ, ପାଦ ପଦ୍ମ ତଳେ ସ୍ଥାନ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।